ବ୍ରାହ୍ମଣମାନଙ୍କୁ ସଦା ସର୍ବଦା ଦୟା କରିଥାନ୍ତୁ। ଆନନ୍ଦ ଉପସ୍ଥିତ ନ ଉପସ୍ଥିତ ଭକ୍ତମାନଙ୍କର ଠାକୁରେ ମଙ୍ଗଳ କରନ୍ତୁ। ଆନନ୍ଦ ସଂସାର ସୁଖୀ ଆନନ୍ଦ। କରୋନା ରୋଗ ଦୂରେଇ ଯାଉ, ଏ କାଳ ଦୂରେଇ ଯାଉ। ଆନନ୍ଦ।
ଦକ୍ଷିଣଙ୍ଗେ ହସ୍ତାଭ୍ରାଗାପାଶୁପଚଘଣ୍ଟାଡମରବ ସହିତା ସାଙ୍କୁଶ ବାମଭାଗେ ନାନାଳଙ୍କାର ଯୁକ୍ତ ସ୍ଫଟିକମଣିନିଭାं ପାର୍ବତୀ ତ୍ୱं ଭଜାମି। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ହେ ଧବଳାଲିଙ୍ଗ ମହାପ୍ରଭୁ, ସଂସାର ସୁନ୍ଦର ବିଶ୍ୱବାସଙ୍କର ମଙ୍ଗଳକର ସମସ୍ତଙ୍କର ଅପରାଧ ମୋଚନ କର, ଶୁଭ ଅପରାଧ ମୋଚନ କର, ସଂସାର ସୁନ୍ଦର ମହାପ୍ରଭୁ ମହା ସଦାଶିବାୟ ନମୋ ନମଃ।
ବ୍ରାହ୍ମଣମାନଙ୍କୁ ସଦା ସର୍ବଦା ଦୟା କରିଥାନ୍ତୁ। ଆନନ୍ଦ ଉପସ୍ଥିତ ନ ଉପସ୍ଥିତ ଭକ୍ତମାନଙ୍କର ଠାକୁରେ ମଙ୍ଗଳ କରନ୍ତୁ। ଆନନ୍ଦ ସଂସାର ସୁଖୀ ଆନନ୍ଦ। କରୋନା ରୋଗ ଦୂରେଇ ଯାଉ, ଏ କାଳ ଦୂରେଇ ଯାଉ। ଆନନ୍ଦ।
ଦକ୍ଷିଣଙ୍ଗେ ହସ୍ତାଭ୍ରାଗାପାଶୁପଚଘଣ୍ଟାଡମରବ ସହିତା ସାଙ୍କୁଶ ବାମଭାଗେ ନାନାଳଙ୍କାର ଯୁକ୍ତ ସ୍ଫଟିକମଣିନିଭାं ପାର୍ବତୀ ତ୍ୱं ଭଜାମି। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ହେ ଧବଳାଲିଙ୍ଗ ମହାପ୍ରଭୁ, ସଂସାର ସୁନ୍ଦର ବିଶ୍ୱବାସଙ୍କର ମଙ୍ଗଳକର ସମସ୍ତଙ୍କର ଅପରାଧ ମୋଚନ କର, ଶୁଭ ଅପରାଧ ମୋଚନ କର, ସଂସାର ସୁନ୍ଦର ମହାପ୍ରଭୁ ମହା ସଦାଶିବାୟ ନମୋ ନମଃ।
ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ଭୋର 2ଟାରେ ନୀତିକାନ୍ତି ଆରମ୍ଭ କରାଯାଇଥିଲା। ଭୋର 3ଟା ପରେ ବାବାଙ୍କ ପାଖରେ ପ୍ରତ୍ୟୁଷରେ ଗଜଭୋଗ ଲାଗି କରାଗଲା। ଆଜି ଭୋର 2ଟାରେ ପ୍ରଭୁଙ୍କ ପାଖରେ ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ପ୍ରଭୁଙ୍କର ବଡ଼ସିଂହାର ଏବଂ ରାଜରାଜେଶ୍ୱର ବେଶ ହେଲେ। ତାପରେ ପ୍ରଭୁଙ୍କ ପାଖରେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ଭୋଗ ଲାଗି କରାଗଲା। ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତମାନେ ବର୍ଷ ସାରା ଅନେଇ ବସିଛନ୍ତି, ସେଇ ଭକ୍ତକୁ ପୂଜକ ସମିତି ଏବଂ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ଆମର ଲାଗି କରାଗଲା। ଏବଂ ଏହି ଭୋଗକୁ ଯେହେତୁ ଭର୍ଚୁଆଲ ଦର୍ଶନ ମାଧ୍ୟମରେ ଭୋଗ ଭକ୍ତମାନେ ଦର୍ଶନ କରୁଛନ୍ତି, ସେଥିଲାଗି ମଧ୍ୟ ପୂଜକ ପରିବାର ତରଫରୁ ଯେଉଁ ଭୋଗ ଭକ୍ତମାନେ ଆସିବେ, ସେଠାରେ ପୂଜକଙ୍କ ଘରୁ ଭୋଗ ନେଇପାରିବେ ଏବଂ ଏ ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି।